ହେଲା, ଆମେ କିଏ କୋଉଠି ଖାଇବେ ବସିବେ କଣ ମତ ଦେବାର ଅଧିକାର ନାହିଁ, କିନ୍ତୁ ଦଳରେ ସମନ୍ୱୟ ରହିଛି ଏବଂ ସମସ୍ତେ ଠିକ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ଯୋଉ ନୀତି, ତାଙ୍କର ଯୋଉ ଆଦର୍ଶ, ଓଡ଼ିଶା ବିକାଶର ପ୍ରତି ଯୋଉ ପ୍ରତିବଦ୍ଧତା ତା ରହିଛି।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଆପଣଙ୍କର ଓଡ଼ିଆ ଅସ୍ମିତା ପରାଜୟ ହେଇଛି, ସାଂସଦ ଭାବରେ ସେ ଟାର୍ଗେଟ
ତାଙ୍କୁ ପଚାରନ୍ତୁ, ସେ କହିପାରିବେ ବୁଝେଇକି।
ଯେଉଁମାନେ ଆସିଛନ୍ତି ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି।
ନାଇଁ, ଭିନ୍ନ ଭିନ୍ନ ନାହିଁ। କେହି ହୋଟେଲ ଅଛି କଣ ଲୋକ ଯାଇ ବସିବେ ଖାଇବେ? ସେ ଖାଇଲେ କିଏ ବସିଲେ କିଏ ଆଲୋଚନା କଲେ କଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ଯୋଉ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯୋଉ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ ନେବ।
ସିନିୟର ଲିଡର ସମସ୍ତେ କହୁଛନ୍ତି ବାହ୍ୟ ଶକ୍ତିକୁ ପ୍ରତିହତ କରାଯିବ।
ତାଙ୍କୁ ପଚାରନ୍ତୁ, ଯିଏ କହୁଛନ୍ତି ସେ let them identify and tell.
ପାଖକୁ ଆକ୍ସନ ପାଇଁ ଚିଠି ଲେଖୁଛନ୍ତି ବାରମ୍ବାର।
ସେ ଆର ଗାଡ଼ିରେ ଯିବ।
କୋଉଥିରେ ପଳେଇବ?
ଅରୁଣ ଡାକୁଛି କହୁଛି ପଛରେ।
ଆଉ କୋଉଠି ଯିବ?
ସାର୍, ଲାଇଭ୍ ଅଛି ସାର୍, ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ନେତା କର୍ମୀ ଯାହା ସବୁ
କୌଣସି ଦ୍ୱନ୍ଦ୍ୱ ନାହିଁ।
ସବୁ ଠିକ ଠିକ ଠାକ କହୁଛନ୍ତି।
ମୋ ଜାଣିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ଯଦି କୋଉଠି କମ୍ୟୁନିକେସନ ଗ୍ୟାପ୍ ଅଛି, ଏଠି ଆଲୋଚନା ହେଲା ଦଳର ନିର୍ବାଚନ। ଦଳର ନିର୍ବାଚନ ଏ ମାସ ଶେଷ ସୁଦ୍ଧା ଆମେ ଇଲେକ୍ସନ କମିଶନକୁ ଦେଇଛୁ ସାରିବା ପାଇଁ ଏବଂ ମୁଁ ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ତା କୋଅର୍ଡିନେସନ ଦାୟିତ୍ୱରେ ମୋର ଏବଂ ଯେଉଁମାନେ ଆମର ବିଭିନ୍ନ କମିଟିର ଆବାହକମାନେ ସେମାନେ ଆସିଛନ୍ତି, ଏସ୍ଆରଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। କାଲି ବି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରୁଥିଲୁ। ତେଣୁ ଏଥିରେ ଦ୍ୱନ୍ଦ୍ୱ କଣ? ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ। ମାନେ ଆମେ କୋଉଠି ବସିବୁ ତମେ ଡିକ୍ଟେଟ୍ କରିବ? କାର୍ଯ୍ୟାଳୟ ପରେ ଆମେ ଧର ପ୍ରତାପ ଦେବ ଏସ୍ଆର ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ।
ନାଇଁ, ନେତାମାନେ ଅଲଗା ଅଲଗା ବୈଠକ କରିବା ଗୋଟେ
ଅଲଗା ଅଲଗା କେହି କୋଉଠି ବୈଠକ କରୁନାହାନ୍ତି।
ପଟିଆରେ ଗୋଟେ।
ନାଇଁ, ଏଠି କିଛି ପାରାଲାଲ ବୈଠକ ହଉନି। ଏଠି ଆମର ଦଳୀୟ ଯୋଉ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି। ଆପଣ ତାକୁ ବେଶୀ ମିଡିଆରେ ବେଶୀ ଫେଣା ଯାଉଛି।
ସାର୍, ଗୋଟେ କଥା।